ଇତିହାସ ପୃଷ୍ଠାରୁ ଆମ୍ରପାଲିଙ୍କର ଜୀବନୀ ଏବଂ ଆମ୍ରପାଲିଙ୍କର ପ୍ରେମ, ତା ସହିତ ଇତିହାସରେ ଲେଖାଥିବା ଏକ ରୋଚକ ପ୍ରସଙ୍ଗକୁ ନେଇ ଶ୍ରଦ୍ଧା ଓ ସମ୍ମାନ ଜଣାଉଛି ମୁଁ ଶରତ ଆଚାର୍ଯ୍ୟ। ନମସ୍କାର ସୁଧୀବୃନ୍ଦ। ଯେଉଁ ରୋଚକ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ ବୀର କଳିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ଭାରତୀୟ ଦର୍ଶନ ଓ ଭାରତୀୟ ସଂସ୍କୃତି ଆଧାରିତ ଏହି ପ୍ରସଙ୍ଗ କ୍ରମେ ଆମେ ଇତିହାସର ଏହି ପ୍ରସଙ୍ଗଟିକୁ ନେଇଥିଲେ। ଗତ ସଂଖ୍ୟାରେ ଆମେ ଆଲୋଚନା କରିଥିଲେ ଯେ ବିମ୍ବିସାରଙ୍କ ସହିତ ଆମ୍ରପାଲିଙ୍କର ପ୍ରେମ କାହାଣୀ, ଗୋଟେ ସନ୍ତାନ ହେଇଛି ସେମାନଙ୍କର ଏବଂ ପରବର୍ତ୍ତୀ ସମୟରେ ସେ ସନ୍ତାନ ବୌଦ୍ଧ ଧର୍ମ ହିଁ ଗ୍ରହଣ କରିଛି। ବିମ୍ବିସାରଙ୍କର ଦେହାନ୍ତ ହୋଇଯାଇଛି। ବିମ୍ବିସାରଙ୍କ ପରେ ତାଙ୍କର ପୁତ୍ର ଅଜାତଶତ୍ରୁ ମଗଧର ସିଂହାସନରେ ବସିଛନ୍ତି। ଅଜାତଶତ୍ରୁ ମଧ୍ୟ ଜଣେ ବଳଶାଳୀ ଶକ୍ତିଶାଳୀ ସମ୍ରାଟ ଥିଲେ ଏବଂ ଘଟଣାକ୍ରମେ ଅଜାତଶତ୍ରୁ ମଧ୍ୟ ଆମ୍ରପାଲିଙ୍କର ପ୍ରେମରେ ପଡ଼ିଯାଇଛନ୍ତି। ଏହି କଥା ଯେତେବେଳେ ଜାଣିଛନ୍ତି ଲିଚ୍ଛବି ରାଜ୍ୟର ଲୋକମାନେ, ବୈଶାଳୀର ଲୋକମାନେ ଜାଣିଛନ୍ତି ଯେ ଯେଉଁ ବିମ୍ବିସାର, ଯେଉଁ ମଗଧ ଆମର ହେଉଛି ସବୁଠାରୁ ଶତ୍ରୁ ଏବଂ ଯେଉଁ ଅଜାତଶତ୍ରୁ ଯିଏ ବାରମ୍ବାର ଚେଷ୍ଟା କରିଛନ୍ତି ଏଇ ଯେଉଁ ଲିଚ୍ଛବି ରାଜ୍ୟକୁ ଧ୍ୱସ୍ତ କରିଦେବା ପାଇଁ, ମଗଧରେ ମିଶାଇ ଦେବା ପାଇଁ, ଯେତେବେଳେ ଲିଚ୍ଛବିର ଲୋକମାନେ ଜାଣିଛନ୍ତି ଯେ ଅଜାତଶତ୍ରୁ ଆମ ଶତ୍ରୁ ଯିଏ, ତାର ସମ୍ରାଟଙ୍କ ସହିତ ଆମ୍ରପାଲିଙ୍କର ପ୍ରେମ ହେଇଛି, ଗ୍ରହଣ କରିପାରିନାହାନ୍ତି। ସାଧାରଣତଃ ତ ଗ୍ରହଣ କରିହେବ ନାହିଁ। ଗୋଟେ ପ୍ରେମ ଏମିତି ଘଟଣା, ଏମିତି କଥା ଯେ ପ୍ରେମକୁ କୁଆଡ଼େ କୁହାଯାଏ ବାଣ୍ଟି ହୁଏ ନାହିଁ। କିନ୍ତୁ ଆମ୍ରପାଲି ଇତିହାସର ଜଣେ ନଗରବଧୂ, ସୁନ୍ଦରୀ ନଗରବଧୂ, ଯିଏ ଯାହା ତାଙ୍କର ପ୍ରେମକୁ ହୁଏତ ବାଣ୍ଟିଥିଲେ, ଯେଉଁଥିପାଇଁ ଦୁଇଟି ରାଜ୍ୟ ମଧ୍ୟରେ କେବେ ଯୁଦ୍ଧ ହେଇନଥିଲା। ଏଥର କିନ୍ତୁ ଯୁଦ୍ଧ ହେଲା। ଯେତେବେଳେ ଲିଚ୍ଛବି ରାଜ୍ୟର ଲୋକମାନେ ଜାଣିଲେ ଯେ ଆମ୍ରପାଲିଙ୍କର ପ୍ରେମ ହେଇଯାଇଛି ଅଜାତଶତ୍ରୁଙ୍କର ସହିତ, ସେମାନେ ଆମ୍ରପାଲିଙ୍କୁ ଜେଲ ଦଣ୍ଡ ଦେଇଛନ୍ତି, ଜେଲ ଭିତରେ ରଖିଦେଇଛନ୍ତି, ଜେଲ ଦଣ୍ଡାଦେଶ ଦେଇଛନ୍ତି। ଆମ୍ରପାଲି ଜେଲରେ ରହିଛନ୍ତି ଏବଂ ସେ ଆମ୍ରପାଲି କହିଛନ୍ତି ଯେ ମୋତେ ଏଇ ଜେଲ ଦଣ୍ଡ ବି ମୁଁ ସ୍ୱୀକାର କରୁଛି ମୋ ରାଜ୍ୟର ଭଲ ପାଇଁ, ଲିଚ୍ଛବିର ମଙ୍ଗଳ ପାଇଁ। ଏପଟେ ଅଜାତଶତ୍ରୁ ଯେତେବେଳେ ଜାଣିଛନ୍ତି ଯେ ଆମ୍ରପାଲିକୁ ଜେଲ ଦଣ୍ଡ ହେଇଯାଇଛି, ସେ ଲିଚ୍ଛବିକୁ ଆକ୍ରମଣ କରିଛନ୍ତି। ଉଭୟଙ୍କ ଭିତରେ ଯୁଦ୍ଧ ହେଇଛି ଏବଂ ଏ ଯୁଦ୍ଧର ପରିସମାପ୍ତି ହେଇନାହିଁ। ପରବର୍ତ୍ତୀ ସମୟରେ ମଗଧର ଲୋକମାନେ ଅଜାତଶତ୍ରୁଙ୍କୁ ବୁଝେଇଛନ୍ତି, ହେ ସମ୍ରାଟ, ଜଣେ ନଗରବଧୂ ପାଇଁ ଆପଣ ନିଜର ସୈନ୍ୟ ସାମନ୍ତଙ୍କର କ୍ଷତି କରିବେ, ମଗଧର କ୍ଷତି କରିବେ, ସେ ନଗରବଧୂ ପାଇଁ ଆପଣ ଗୋଟେ ରାଜ୍ୟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବେ ସମସ୍ତଙ୍କ ଭିତରେ ଗୋଟେ, ଏହାର କ'ଣ ଏକମାତ୍ର ମାଧ୍ୟମ ହେଉଛି ଯୁଦ୍ଧ। ଅଜାତଶତ୍ରୁଙ୍କ ଭିତରେ ଗୋଟେ ଭାବାନ୍ତର ହୁଏତ ଆସିଛି। ଅଜାତଶତ୍ରୁ ଯୁଦ୍ଧ ବନ୍ଦ କରିଦେଇଛନ୍ତି ଏବଂ ସେ ଭାବିଛନ୍ତି ଯେ ପ୍ରକୃତରେ ହୁଏତ ମୋ ରାଜ୍ୟର ଲୋକମାନେ ଯାହା କହୁଛନ୍ତି ତାହା ଠିକ୍ ହିଁ କହୁଛନ୍ତି, ନହେଲେ ମଗଧରେ ହୁଏତ ବିପ୍ଳବ ବି ହେଇଯାଇପାରେ। ସାଧାରଣ ଗୋଟେ ନଗରବଧୂ ପାଇଁ ଆମର ସମ୍ରାଟ ଯୁଦ୍ଧ କରୁଛନ୍ତି, ଏପଟେ ଗୋଟେ ନଗରବଧୂର ପ୍ରେମ ପାଇବେ ସମ୍ରାଟ, ଏପଟେ ହଜାର ହଜାର ସୈନିକ ମରିବେ, ଅନେକ ଲୋକ ମରିବେ, ସେମାନଙ୍କର ସ୍ତ୍ରୀମାନଙ୍କର ପ୍ରେମ ସେମାନଙ୍କ ହାତରୁ ଚାଲିଯିବ, ସେମାନଙ୍କର ସ୍ତ୍ରୀମାନେ ସେମାନଙ୍କର ସ୍ୱାମୀକୁ ହରାଇବେ। ଗୋଟିଏ ପ୍ରେମ ପାଇଁ ଏପଟେ ସ୍ତ୍ରୀମାନଙ୍କୁ ଯନ୍ତ୍ରଣା ଦେବେ ରାଜା। ଅଜାତଶତ୍ରୁ ଆଉ ଯୁଦ୍ଧ ବନ୍ଦ କରିଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯୁଦ୍ଧ ବନ୍ଦ ହେଇଯାଇଛି, ଆମ୍ରପାଲିଙ୍କୁ ଜେଲରୁ ମୁକ୍ତି ମିଳିଛି, ଆମ୍ରପାଲି ଆସିଛନ୍ତି। ଘଟଣାଟି ପୁଣି ଗୋଟିଏ ରୋଚକ ମୋଡ଼ ନେଉଛି ଇତିହାସର କଥାଟିଏ। ଯେତେବେଳେ ଆମ୍ରପାଲି ତାଙ୍କର ମହଲରେ ଅଛନ୍ତି, ତାଙ୍କ ଭିତରେ, ତାଙ୍କର ଜୀବନ ଭିତରେ ଯେଉଁ ଆମ୍ବ ଗଛ ମୂଳରେ ସେ ଶୋଇଥିଲେ, ଛୋଟ ଶିଶୁକନ୍ୟାଟି ଶୋଇଥିଲା, ଆଜି ଆମ୍ରପାଲି ଏତେ ରୋଚକ ମୋଡ଼ ନେଇଛି। ନିଜର ସୁନ୍ଦରତା ପାଇଁ ତାଙ୍କୁ ନଗର ବଧୂ କରିଦିଆଯାଇଛି, ତଥାପି ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ସେ ନଗର ବଧୂର ଯେଉଁ ତ୍ୟାଗ, ଯେଉଁ ସମର୍ପଣ, ଯେଉଁ ନିଷ୍ଠା, ତାହା ନିଶ୍ଚିତ ଭାବରେ ଇତିହାସର ଗୋଟେ ଚମତ୍କାର ଅଧ୍ୟାୟ। ଏବଂ ବାସ୍ତବ କଥା ହେଉଛି ଯେ ନିଜ ରାଜ୍ୟ ସବୁଠାରୁ ପ୍ରିୟ ଥିଲା ଆମ୍ରପାଲିଙ୍କର। ତାଙ୍କ ପାଇଁ ପ୍ରେମ ପ୍ରିୟ ନଥିଲା, ବରଂ କୁହାଯାଇପାରେ ପ୍ରେମ ଏକ ମାଧ୍ୟମ ଥିଲା। ଏହି ସମୟରେ ସେଇ ଯେଉଁ ରୋଚକ ଘଟଣାଟି ଘଟିଛି, ହଠାତ୍ ଆମ୍ରପାଲି ଦେଖିଛନ୍ତି ଯେ ଜଣେ ବୌଦ୍ଧ ଭିକ୍ଷୁ ଭିକ୍ଷା କରିବା ପାଇଁ ଆସିଛନ୍ତି ତାଙ୍କର ପ୍ରାସାଦ ନିକଟକୁ। ତାଙ୍କର ଦାସ ଦାସୀ ହୁଏତ ଭିକ୍ଷା ଦେଉଥିଲେ, ଯେତେବେଳେ ସେ ଭିକ୍ଷୁ ଜଣକ ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି ଭିକ୍ଷା ମାଗିଛନ୍ତି, ସେତେବେଳେ ଆମ୍ରପାଲିଙ୍କର ସେ ସ୍ୱର ଆମ୍ରପାଲିଙ୍କୁ ଆକର୍ଷିତ କରିଛି। କାରଣ ଏମିତି ସ୍ୱର ଏବଂ ଏଇ କଥା ସିଏ କେବେ ଶୁଣିନଥିଲେ, ସେ ସଦାବେଳେ ପ୍ରେମ ହିଁ ଶୁଣିଥିଲେ। ଅତଏବ ନିଜେ ଆମ୍ରପାଲି ଭିକ୍ଷା ଦେବା ପାଇଁ ଯେତେବେଳେ ଯାଇଛନ୍ତି ସେ ବୌଦ୍ଧ ଭିକ୍ଷୁକୁ, ଆମ୍ରପାଲି ସେ ବୌଦ୍ଧ ଭିକ୍ଷୁକୁ ଦେଖିଛନ୍ତି, ତେଜିଆନ ଭିକ୍ଷୁ ଯୁବକ, ଗୋଟେ ତେଜ ବାହାରୁଛି ତାଙ୍କର ସମଗ୍ର ଶରୀର ଭିତରୁ ଏବଂ ସେ ସ୍ୱରରେ ଗୋଟେ ଆକର୍ଷିତ କରିଦେଲା ପରି ଶବ୍ଦ ଅଛି। ପ୍ରାସାଦ ଭିତରକୁ ସ୍ୱାଗତ କରିଛନ୍ତି ଆମ୍ରପାଲି ସେ ବୌଦ୍ଧ ଭିକ୍ଷୁଙ୍କୁ, ବସେଇଛନ୍ତି, ପଚାରିଛନ୍ତି, ହେ ଭିକ୍ଷୁ, ଆପଣ ଏମିତି ଦ୍ୱାର ଦ୍ୱାର ବୁଲିକିରି ଭିକ କାହିଁକି ମାଗୁଛନ୍ତି? ଆପଣ ଏ ପ୍ରାସାଦରେ ରହିଯାଆନ୍ତୁ, ଭିକ ମାଗିବାକୁ ପଡ଼ିବ ନାହିଁ ଆପଣଙ୍କୁ। ମନା କରିଛନ୍ତି ଭିକ୍ଷୁ। ଏବଂ ଆମ୍ରପାଲି ଯେତେ କହିଛନ୍ତି ରହିଯାଆନ୍ତୁ, ରାଜି ହେଇନାହାନ୍ତି ଭିକ୍ଷୁ। ଭିକ୍ଷୁ କହିଛନ୍ତି ଯେ ମୁଁ ମୋ ନିଜ ଇଚ୍ଛାରେ କିଛି କରୁନାହିଁ, ମୁଁ ମୋ ନିଜ ଇଚ୍ଛାରେ କିଛି କରିପାରିବି ନାହିଁ, ମୋତେ ଅନୁମତି ନେବାକୁ ପଡ଼େ। ଆଶ୍ଚର୍ଯ୍ୟରେ ପଚାରିଛନ୍ତି ଆମ୍ରପାଲି, ଆପଣ ଅନୁମତି କାହାଠୁ ନିଅନ୍ତି? ଆପଣଙ୍କୁ ପୁଣି ଅନୁମତି ନେବାକୁ ପଡ଼େ ଏ ଭିକ୍ଷା କରିବା ପାଇଁ? ସଂକ୍ଷେପରେ ବୁଝେଇ ଦେଇଛନ୍ତି ଆମ୍ରପାଲି। କିନ୍ତୁ ଏବଂ ଆମ୍ରପାଲି ନିମନ୍ତ୍ରଣ କରିଛନ୍ତି ବୌଦ୍ଧ ଭିକ୍ଷୁଙ୍କୁ ଯେ ହେ ବୌଦ୍ଧ ଭିକ୍ଷୁ, ଏବେ ବର୍ଷା ଦିନ, ଇଏ 4 ମାସ ହେଉଛି ବର୍ଷା ଦିନ, ଇଏ 4 ମାସ ହୁଏତ ଆପଣ ଭିକ୍ଷା ମାଗିପାରିବେ ନାହିଁ, ଏବଂ ଯଦି ଆପଣ ଅନୁମତି ଦିଅନ୍ତି ମୋତେ, ତାହେଲେ ଇଏ ମୁଁ ଆପଣଙ୍କୁ ନିମନ୍ତ୍ରଣ ଜଣାଉଛି, ଇଏ 4 ମାସ ଆପଣ ମୋ ମହଲରେ ରହିବେ। ଏହା ରହିଲା ମୋ ତରଫରୁ ଆପଣଙ୍କୁ ନିମନ୍ତ୍ରଣ, ଆପଣ ଏ ନିମନ୍ତ୍ରଣ ସ୍ୱୀକାର କରନ୍ତୁ। ଆମ୍ରପାଲି ବୌଦ୍ଧ ଭିକ୍ଷୁକୁ କହିଛନ୍ତି ଏବଂ ବୌଦ୍ଧ ଭିକ୍ଷୁ କହିଛନ୍ତି, ମୁଁ ତ ନିଜେ କିଛି ମତାମତ ଦେଇପାରିବି ନାହିଁ, ମୋତେ ଏଥିପାଇଁ ଯେଉଁ ଅନୁମତି ଆଣିବାକୁ ପଡ଼ିବ ମୋର ଗୁରୁଙ୍କ ଠାରୁ, ମୁଁ ଅନୁମତି ଆଣିଲା ପରେ ରହିବି। ବୌଦ୍ଧ ଭିକ୍ଷୁ ଯାଇଛନ୍ତି, ଗୌତମ ବୁଦ୍ଧ ପାଖରେ ପହଞ୍ଚିଛନ୍ତି ଏବଂ ହାତ ଯୋଡ଼ିଛନ୍ତି, କହିଛନ୍ତି, ହେ ପ୍ରଭୁ, ଆମ୍ରପାଲି ତାଙ୍କ ମହଲରେ 4 ମାସ ରହିବା ପାଇଁ ମୋତେ ନିମନ୍ତ୍ରଣ ଜଣେଇଛନ୍ତି ଏବଂ ମୁଁ ଚାହୁଁଛି ଆମ୍ରପାଲିଙ୍କ ମହଲରେ 4 ମାସ ରହିବି। ସମଗ୍ର ଯେଉଁ ବୌଦ୍ଧମାନେ ଥିଲେ, ବୌଦ୍ଧ ଭିକ୍ଷୁମାନେ ଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି, ହଚକିତ ହେଇଯାଇଛନ୍ତି। ସେମାନଙ୍କ ମନରେ ଗୋଟେ ଧାରଣା ଆସିଛି, ଇଏ ବୌଦ୍ଧ ଭିକ୍ଷୁ ଆମ୍ରପାଲିଙ୍କର ପ୍ରେମରେ ପଡ଼ିଯାଇନାହାନ୍ତି ତ? ଏବଂ ସମସ୍ତେ ଜାଣିଥିଲେ ବୁଦ୍ଧ ମନା କରିବେ ନିଶ୍ଚିତ ଭାବରେ, ନା ତୁମେ ଆମ୍ରପାଲିର ମହଲରେ ରହିପାରିବ ନାହିଁ। ସମସ୍ତେ ଚାହିଁଛନ୍ତି, ଆଜ୍ଞା ଦେଉଛନ୍ତି, କହୁଛନ୍ତି ବୁଦ୍ଧ, ହେ ଶିଷ୍ୟ, ତୁମକୁ ଅନୁମତି ଦିଆଗଲା, ତୁମେ ଆମ୍ରପାଲିଙ୍କ ମହଲରେ 4 ମାସ ରହିବ, ଯେହେତୁ ସେ ତୁମକୁ ନିମନ୍ତ୍ରଣ ଦେଇଛନ୍ତି। ଚାଲି ଯାଇଛନ୍ତି ବୌଦ୍ଧ ଭିକ୍ଷୁ ଆମ୍ରପାଲିର ମହଲକୁ। ଏପଟେ ବୌଦ୍ଧ ଭିକ୍ଷୁମାନେ ପଚାରିଛନ୍ତି ଗୌତମଙ୍କୁ, ବୁଦ୍ଧଙ୍କୁ ପଚାରିଛନ୍ତି, ମହାତ୍ମା, ଆପଣ ଅନୁମତି ଦେଲେ କେମିତି? ଗୌତମ ବୁଦ୍ଧ ହସି ହସି କହୁଛନ୍ତି ଯେ ସେ ବୌଦ୍ଧ ଭିକ୍ଷୁଙ୍କର ଆଖିରେ ମୁଁ ଦେଖିଛି, ତାଙ୍କ ଆଖିରେ କିଛି କାମନା ନାହିଁ, ତାଙ୍କର ଆଖିରେ ଅଛି କେବଳ ସତ୍ୟ ଆଉ ମୁକ୍ତିର ମାର୍ଗ, କାମନା ରହିତ ସେ, ସେଇଥିପାଇଁ ମୁଁ ତାଙ୍କୁ ଅନୁମତି ଦେଇଛି ଯାଇକିରି ରହିବା ପାଇଁ। ଏବଂ ଶିଷ୍ୟଙ୍କର ଏହା ମଧ୍ୟ ହେଉଛି ଏକ ପରୀକ୍ଷାର ସମୟ ନିଜର ସଂଯମତା ପାଇଁ। ସିଏ କେତେ ସଂଯମୀ, ନିଜକୁ କେତେ କବଳିତ କରିକି ରଖୁଛନ୍ତି ଏବଂ କେତେ କାମନା ମୁକ୍ତ, ଏହା ହେଉଛି ତାଙ୍କର ପରୀକ୍ଷାର ସମୟ। ଏବଂ ସମସ୍ତ ଶିଷ୍ୟ ଭାବିଛନ୍ତି ଯେ ନା, ଆମ୍ରପାଲ୍ଲୀଙ୍କ ପାଖରେ ଏଇ ଯେଉଁ ବୌଦ୍ଧ ଭିକ୍ଷୁ ନିଶ୍ଚିତ ପରାଜିତ ହେବେ, ତାଙ୍କର ଶିଷ୍ୟ ସେଇ ଯେଉଁ ପରୀକ୍ଷା ବୁଦ୍ଧଙ୍କର ଏଥିରେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଯାଇଛନ୍ତି, ରହିଛନ୍ତି ବୌଦ୍ଧ ଭିକ୍ଷୁ ଆମ୍ରପାଲିଙ୍କର ପ୍ରାସାଦ ଭିତରେ। 4 ମାସ ବିତି ଯାଇଛି। 4 ମାସ ପରେ ଯେଉଁଦିନ ଫେରିବାର ସମୟ ଅଛି, ସମସ୍ତେ ଉତ୍ସୁକତାରେ ଚାହିଁ ବସିଛନ୍ତି, ଆଜି ସେ ବୌଦ୍ଧ ଭିକ୍ଷୁ ଫେରିବେ ନା ଆମ୍ରପାଲିର ମହଲରେ ରହିବେ, ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟାଏ ହେବ। ହୁଏତ ଫେରିପାରନ୍ତି ଭିକ୍ଷୁ ଭାବରେ, ନହେଲେ ରହିପାରନ୍ତି ମହଲ ଭିତରେ। ଫେରିଛନ୍ତି ଭିକ୍ଷୁ ସାଥିରେ ଆମ୍ରପାଲି ବୁଦ୍ଧଙ୍କ ପାଖକୁ ଆସିଛନ୍ତି। ଆମ୍ରପାଲି ପ୍ରଣାମ କରିଛନ୍ତି ବୁଦ୍ଧଙ୍କୁ ଏବଂ କହିଛନ୍ତି, ହେ ମହାତ୍ମା, ଆପଣଙ୍କର ଶିଷ୍ୟଙ୍କୁ ମୁଁ ଅନେକ ପ୍ରକାର ପ୍ରଲୋଭିତ କରିଛି, ଆକର୍ଷିତ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଆପଣଙ୍କର ଶିଷ୍ୟ ମୋ ଆକର୍ଷଣରେ ଆକର୍ଷିତ ହେଇନାହାନ୍ତି। ଏଇ ଯେଉଁ ନିଜର ଆଧ୍ୟାତ୍ମିକତା, ଜ୍ଞାନ, ଆଧ୍ୟାତ୍ମିକତା, ଚେତନା, ତ୍ୟାଗ ଯୋଗୁଁ ଆପଣଙ୍କର ଶିଷ୍ୟଙ୍କର କବଳରେ ମୁଁ ହିଁ ପଡ଼ିଯାଇଛି, ମୁଁ ତାଙ୍କର ଅନୁଗାମିନୀ ହେଇଯାଇଛି। ଅତଏବ ମୁଁ ଆସିଛି ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ। ପାଦ ତଳେ ବସିଛନ୍ତି, ପ୍ରଣାମ କରିଛନ୍ତି ଏବଂ ବୌଦ୍ଧ ଭିକ୍ଷୁଣୀ ଭାବରେ ଅବଶିଷ୍ଟ ଜୀବନକୁ ବିତେଇଛନ୍ତି। ନିଜର ସୁନ୍ଦରତା ପାଇଁ ବୈଶାଳୀର ନଗରବଧୂ ପାଲଟିଥିବା ଆମ୍ରପାଲ୍ଲୀଙ୍କର ଶେଷ ଜୀବନ କଟିଥିଲା ଜଣେ ବୌଦ୍ଧ ଭିକ୍ଷୁଣୀ ଭାବରେ। ଇତିହାସର ଏଇ ଯେଉଁ ରୋଚକ ପ୍ରସଙ୍ଗ, ଇତିହାସର ଏଇ ଯେଉଁ ଘଟଣାବଳୀ, ଇତିହାସ ଇଏ ଘଟଣା ଗୋଟେ ସାମାନ୍ୟ ଘଟଣା ନୁହେଁ, ଏମିତି ରୋଚକ ଘଟଣା ସବୁ ଯାହା ଜୀବନକୁ ବଦଳାଇ ଦିଏ। ସୁଧୀବୃନ୍ଦ, ଆମ୍ରପାଲ୍ଲୀଙ୍କର ଏଇ ଉପାଖ୍ୟାନ ଆମେ ଏଇଥିପାଇଁକି କହିଲୁ, ଇତିହାସର ଏଇ ଘଟଣାଟିକୁ ଏଇଥିପାଇଁକି ଆପଣମାନଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କଲୁ ଯେ ଗଣତନ୍ତ୍ର ରାଜ୍ୟରୁ ଆରମ୍ଭ କରି ଜୀବନର ଯେଉଁ ଗତି, ଜୀବନର ଯେଉଁ ସ୍ଥିତି ଏବଂ ତତ୍କାଳୀନ ସମାଜର ଯେଉଁ ଘଟଣା, ଇଏ ରୋଚକ ପ୍ରସଙ୍ଗ ଗୋଟେ ଇତିହାସରେ ସବୁଦିନ ପାଇଁ ରହିଯାଇଛି। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମ୍ରପାଲ୍ଲୀଙ୍କର ଏହି ଉପାଖ୍ୟାନ ଭଲ ଲାଗିଥିବ। ଆସନ୍ତା ସଂଖ୍ୟାରେ ଆଉ ଏକ ରୋଚକ ପ୍ରସଙ୍ଗ ରହିଛି। ସେ ରୋଚକ ପ୍ରସଙ୍ଗ ହେଉଛି ସତ୍ୟକାମ ଜାମାଲଙ୍କ ପ୍ରସଙ୍ଗ। ଯିଏ ମାଙ୍କୁ ପଚାରିଛନ୍ତି, ମା ମୋ ବାପାଙ୍କର ଠିକଣା କୁହ, ଏବଂ ଜାମାଲ ଯିଏ ଜାଣିନାହାନ୍ତି ସତ୍ୟକାମ କାହାର ପୁତ୍ର। ସତ୍ୟକାମ କହୁଛନ୍ତି, ମୁଁ ଯେତେବେଳେ ବିଦ୍ୟା ଶିକ୍ଷା କରିବାକୁ ଯିବି ସେତିକି ବେଳେ ଗୁରୁ ମୋତେ ପଚାରିବେ ତୁମର ବାପାଙ୍କର ନାଁ କ'ଣ? ଜାମାଲ କହୁଛନ୍ତି, ସତ୍ୟକାମ ତୁମେ କହିଦେବ ମୋର ନିଜର ନାଁ ହେଉଛି ସତ୍ୟକାମ ଜାମାଲ, ଅର୍ଥାତ୍ ମାଙ୍କର ନାଁ ଯୋଡ଼ିଦେବ। କେତେ ସୁନ୍ଦର ପ୍ରସଙ୍ଗ। ଯେଉଁଠି ଆମେ ପିତୃ ପ୍ରଧାନ ସମାଜ କହୁଛେ, ସେତିକି ବେଳେ ମଧ୍ୟ ଗୁରୁ ଗ୍ରହଣ କରିଥିଲେ ସତ୍ୟକାମ ଜାମାଲଙ୍କର। ଏବଂ ଇଏ ମଧ୍ୟ ଏକ ରୋଚକ ପ୍ରସଙ୍ଗ। ଆସନ୍ତା ସଂଖ୍ୟାରେ ଆମେ ଆପଣମାନଙ୍କ ସାମ୍ନାରେ ରଖିବୁ। ଧନ୍ୟବାଦ, ନମସ୍କାର।